ପ୍ରଥମ କଥା ହେଲା, ଏଇଟା ମୋ ଜୀବନର ପ୍ରଥମ ସିନେମା। ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ପ୍ରୋଜେକ୍ଟ, ମୁଁ ଗୋଟେ ସିନେମା କରିବି, ଆଉ ଯେଉଁ ସିନେମାଟା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଭେଟିଦେବି। ତେଣୁ ଏଇଟା ମୋ ଜୀବନର ପ୍ରଥମ ସିନେମା। ଆଉ ଏ ସିନେମାଟି କଲାବେଳେ ମୋର ଯେତେବେଳେ ଆର୍ଟିଷ୍ଟ ଖୋଜା ପଡ଼ିଲା, ସେତେବେଳେ ସମସ୍ତେ ସୋଲୋ ହିରୋରେ କରୁଥିଲେ, ମାନେ ଗୋଟେ ଗୋଟେ ହିରୋ, ଗୋଟେ ସିନେମାରେ ଗୋଟିଏ ହିରୋ। କିନ୍ତୁ ମୋର ଯେ କାହାଣୀରେ ଯେତେବେଳେ ଦୁଇଟା ହିରୋ ଦରକାର ପଡ଼ିଲା, ସେତେବେଳେ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିଛି, କାରଣ ସମସ୍ତେ କହିଲେ ମୋର କମିଯିବ, ଇଏ କମିଯିବ, ସେ ଯିବ। ତେଣୁ କାହାଣୀ ଶୁଣି ସାରିଲା ପରେ ଅମ୍ଳାନ ବହୁତ ଖୁସି ହେଇଥିଲା ଯେ ନାଇଁ ଦାଦା, ମୁଁ ଏ କ୍ୟାରେକ୍ଟରଟା କରିବି। ସମ୍ବିତକୁ ଯେତେବେଳେ ମୁଁ ଆପ୍ରୋଚ୍ କରିଥିଲି, ସମ୍ବିତ ପଚାରିଥିଲା କାହାଣୀ ବିଷୟରେ। ମୁଁ ସେଠୁ କାହାଣୀ ଯେତେବେଳେ ଶୁଣି ସାରିଲା, ସେ ବି ଖୁସି ହେଇଥିଲା। ତେଣୁ ଦୁଇଟା ହିରୋକୁ ନେଇକରି ମୁଁ ପ୍ରଥମେ ଏ ସମୟରେ ସିନେମାଟି ତିଆରି କରିଛି। ତେଣୁ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, ଯେତେବେଳେ ଦୁଇଟା ସୁପରହିଟ୍ ହିରୋ ଅଛନ୍ତି। ଆଉ ଝିଲିକ ସେତେବେଳେ ଓଡ଼ିଶାରେ ନଥିଲା, ତାକୁ କାଲକାଟାରୁ ଡକେଇକିରି ଏଠି ସୁଟ୍ କଲି। ତେଣୁ ଷ୍ଟାରକାଷ୍ଟ ରାଇମୋହନ, ସେ ତ ଆଜି ଉପରକୁ ଚାଲିଗଲେ, ତାଙ୍କୁ ଗୋଟେ ଜବରଦସ୍ତ ଚରିତ୍ର ସେ କରିଥିଲେ। ତାପରେ ଅଶ୍ରୁମୋଚନ, ବିପତି ଭାଇ, ଜୟ ଭାଇ, ଏମିତି ବହୁତ କଳାକାରଙ୍କୁ ନେଇକରି, ପ୍ରତିଭା ପଣ୍ଡା। ତେଣୁ କାହାଣୀଟି ନିଶ୍ଚିତ ଭାବେ ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତାପରେ ଦର୍ଶକ ପାଖରେ ପହଞ୍ଚି ସାରିଲା ପରେ ନେକ୍ସଟ କଥାଟା ଆଉ ଆଗରୁ କହିବାଟା ଉଚିତ ହେବନି।
ଏବେ ତ ମିସ୍ କରୁଛୁ, ଫିଲ୍ମ ହଲ୍କୁ ଗଲେ ତ ଆହୁରି ମିସ୍ କରିବୁ। ରାଇ ଭାଇ ବହୁତ ଫ୍ରେଣ୍ଡଲି ଥିଲେ, ଆଉ ଆସିଲେ କ'ଣ ନା ଏରିଆଟା ଗୋଟେ ମାହୋଲ ବନି ଯାଉଥିଲା, ଯେମିତି ଯାତ୍ରାରୁ ଯେଉଁ କହନ୍ତିନି, ଆଗ ତ କଳାକାର ଥିଲେ, ତାପରେ ଯାତ୍ରାକୁ ଯାଇଥିଲେ, କିନ୍ତୁ ତାପରେ ଯେତେବେଳେ ଫିଲ୍ମ ଲାଇନ୍କୁ ଆସିଲେ, ମାନେ ସେଇ ହାଫ୍ଟା ଏମିତି ବି ସିଏ ଯେଉଁ ସଙ୍ଗୀତ ମହାବିଦ୍ୟାଳୟର ଇଏ ଥିଲେ, ତ ସେଥିପାଇଁ କି ସେ ମଣିଷ ହିଁ ସେମିତିଆ ଥିଲେ। ଯେମିତି ରାଇ ଭାଇ ଆସିଲେ ସେ ଏରିଆଟା କମ୍ପି ଯାଉଥିଲା। ତ ବହୁତ ମିସ୍ କରୁଛୁ ତାଙ୍କୁ। ଏଇଟା ମୋର ଶେଷ ଫିଲ୍ମ ଥିଲା ତାଙ୍କ ସାଙ୍ଗରେ, ଯେଉଁ ଶେଷ ଫିଲ୍ମ ଥିଲା, ସେ ଫିଲ୍ମରେ ବି ସେ ସେମିତି ମୋ ହଜବେଣ୍ଡ ହେଇଛନ୍ତି। ବହୁତ ସୁନ୍ଦର ଫିଲ୍ମ, ଦର୍ଶକମାନେ ଦେଖିବେ। ସେ ଶେଷ ଆଡ଼ିକି ଯେଉଁ ଫିଲ୍ମ କରିଯାଇଛନ୍ତି, ତାଙ୍କର ଗୋଟେ ଛାପ ଛାଡ଼ି ଦେଇ ଯାଇଛନ୍ତି। ଆଉ ଜାଣିଛନ୍ତି ତ ବାଜିବ ଲୋ ସାହାନାଇ, ତାଙ୍କୁ ନେଇକି କାହାଣୀ ହେଇଛି। ଆଉ ଏଇଟା ପରିବାରର ଗୋଟେ ବହୁତ ବଡ଼, ସମ୍ବିତ, ଝିଲିକ, ଅମ୍ଲାନ। ଆଉ ଏଇଟା ଝିଲିଙ୍କର ୟଙ୍ଗ ବେଳର ସିନେମା, ବହୁତ ଦିନ ହେଇନି, କିନ୍ତୁ ଅଳ୍ପ ଦିନ ହେଲା ସେ ବାହା ହେଇଛନ୍ତି, ଇଏ ହେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି ଫିଲ୍ମର କାହାଣୀ। ଆପଣ ନାଁ ଶୁଣିଲେ ଯେମିତି ହେଲେ ଜାଣିପାରିବେ, ବାଜିଲୋ ସାହାନାଇ କାନକୁ ଯେମିତି ସୁନ୍ଦର ଶୁଭୁଛି, ଗୀତ ଗୁଡ଼ା ବି ସେମିତି ବହୁତ ସୁନ୍ଦର ହେଇଛି, କରିଛନ୍ତି। ଆଉ ଡାଇରେକ୍ସନ୍ ବି ଆଶୁ ଯେଉଁ କରିଛନ୍ତି, ଆଶୁତୋଷ ଯାତ୍ରାର ଡାଇରେକ୍ଟର, ଆଉ ସେ ସେଇ ଭଳିଆ ଯେମିତି ଯାତ୍ରା ଲୋକଙ୍କୁ ବହୁତ ଟାଣି ଆଣେ, ବହୁତ ସୁନ୍ଦର ଥାଏ, ଏ ଫିଲ୍ମଟା ସେମିତି ଗୋଟେ ନୂଆ ଟାଇପ୍ର ହେଇଛି। ତ ଦର୍ଶକଙ୍କୁ ବହୁତ ସୁନ୍ଦର ଲାଗିବ, କାହିଁକିନା ଏବେ ତ ଆଉ ଫିଲ୍ମ ଦର୍ଶକମାନେ କହୁନାହାନ୍ତି ଯେ ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି, କାହିଁକିନା ଏବେ ଓଡ଼ିଆ ଫିଲ୍ମର ଟ୍ରେଣ୍ଡ ପୁଣି ଚେଞ୍ଜ ହେଇଗଲାଣି। ପୂର୍ବରେ ଯେମିତି ଓଡ଼ିଆ ଫିଲ୍ମ ସମସ୍ତଙ୍କୁ ଭଲ ଲାଗୁଥିଲା, ମଝିରେ କିଛି ବର୍ଷ ଭଲ ଲାଗୁନଥିଲା, ଏବେ ପୁଣି ଓଡ଼ିଆଙ୍କୁ ଦର୍ଶକଙ୍କୁ ସବୁ ଓଡ଼ିଆ ଫିଲ୍ମ ଭଲ ଲାଗିଲାଣି। ଇଏ ଠିକ୍ ଟାଇମ୍ରେ ରିଲିଜ୍ ହେଇଛି, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆମ ଓଡ଼ିଆ ଫିଲ୍ମ ଏଇଭଳିଆ ଚାଲିବ ଯେ ଏବେ ସମସ୍ତେ କହିବେ ଓଡ଼ିଆ ଫିଲ୍ମ ବହୁତ ଭଲ ହେଉଛି, ବହୁତ ଭଲ ହେଉଛି। ତ ବାଜିବ ଲୋ ସାହାନାଇ ଆଗକୁ ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଦର୍ଶକମାନଙ୍କୁ ଅନୁରୋଧ, ଆକ୍ଚୁଆଲି ଦର୍ଶକମାନଙ୍କୁ ସତରେ ବହୁତ ଅନୁରୋଧ। ଜନ୍ମୟ ସାର୍ ଏତେ ସୁନ୍ଦର, ତାଙ୍କର ଗୋଟେ ଓଡ଼ିଆ ଫିଲ୍ମ କରିବାକୁ ବହୁତ ଇଣ୍ଟରେଷ୍ଟ ହେଲା, ସେଇଥିରେ ମଲ୍ଟି ଷ୍ଟାର କାଷ୍ଟ ହେଇକି ବଢ଼ିଆ ଫିଲ୍ମ କରିଛନ୍ତି। ଟିକେ ଲେଟ୍ ହେଇଗଲା, because ଭିତରେ ଫିଲ୍ମ ହଉ ହଉ କୋଭିଡ଼ ହେଇଗଲା, ସେଥିପାଇଁ 2 ବର୍ଷ ପଳେଇଲା। ତାପରେ ଷ୍ଟାର ମାନେ ସବୁ କିଏ କୁଆଡ଼େ ପଳେଇଲେ, ସେଇ ଲେଟ୍ ଭିତରେ ଏବେ ରିଲିଜ୍ କରିବାକୁ ଯାଉଛନ୍ତି। ଆଣ୍ଡ ବହୁତ କଷ୍ଟରେ ଏତେ ଆର୍ଟିଷ୍ଟକୁ ନେଇକି, ସମ୍ବିତ, ଅମ୍ଲାନ, ଝିଲିକ, ମୁଁ ନିଜେ, ରାଇମୋହନ ପରିଡ଼ା, ବହୁତ କଳାକାର, ଅଶ୍ରୁ ଭାଇ ବି ଅଛନ୍ତି, ଜୟ ଭାଇ ବି ଅଛନ୍ତି, ସବୁ ସୁନ୍ଦର ସୁନ୍ଦର କଳାକାରଙ୍କୁ ନେଇକି ସେ ଫିଲ୍ମଟା କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ସେଇଥିପାଇଁ ଆଜି ଅଡ଼ିଓ ରିଲିଜ୍ କରୁଛନ୍ତି। ଏଇ ଟାଇମ୍ଟା ଭାବୁଛି ତାଙ୍କ ଲକ୍ ପାଇଁ ବହୁତ ଭଲ, କାହିଁକିନା ଓଡ଼ିଆ ଫିଲ୍ମ ସେତେବେଳେ ଭଲ ନଥିଲା ବୋଲି ସେ ଚାହୁଁନଥିଲେ, ବଟ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ କଲାଣି, ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇଲେଣି। ସେ ତାଙ୍କ ବୋଧେ ବେଳା ବହୁତ ଭଲ, ସେଇ ଟାଇମ୍ରେ ଓଡ଼ିଆ ଫିଲ୍ମଟା ରିଲିଜ୍ କରୁଛନ୍ତି, କାହିଁକିନା ସେଇଭଳିଆ ଭଲ କି କରିଛନ୍ତି ସିଏ। ସେଥିପାଇଁ କି ଆପଣ ଦେଖିବେ ବାଜିବ ଲୋ ସାହାନାଇ ନାଁ ଯେମିତି, ଫିଲ୍ମ ବି ସେମିତି ସୁନ୍ଦର ହେଇଛି, ଆପଣ ସମ୍ମୁଖକୁ ବହୁତ ସୁନ୍ଦର ଆସୁଛି। ଧନ୍ୟବାଦ।
ବହୁତ ଖୁସିର କଥା ଯେ ପୁଣି ଥରେ ଗୋଟେ ମୌଳିକ କାହାଣୀ ରିଲିଜ୍ ହେଉଛି, ମୌଳିକ ସିନେମା ରିଲିଜ୍ ହେଉଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ପ୍ରିୟ ଆଶୁ ଭାଇନା ଆଶୁତୋଷ ମହାପାତ୍ର ଏବଂ ସଙ୍ଗୀତରେ ସଜେଇଛନ୍ତି ମୋର ଅତି ପ୍ରିୟ ବଡ଼ ଭାଇ ଟିଟନ ଭାଇ ତାପସ ଦାସ। ମୋତେ ବହୁତ ଖୁସି ଲାଗୁଛି, ଏଥିରେ ସବୁ ତ ଗୀତ ମୋତେ ଲେଖିବା ପାଇଁ ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି। ଗୋଟେ ମୌଳିକ ଧାରାରେ, ଗୋଟେ ମୌଳିକ ସ୍ୱରରେ ଗୀତ ଲେଖିବାର ଯେଉଁ ସ୍ୱାଦ, ଯେଉଁ ଖୁସି ଥାଏ, ତାକୁ ପୁନର୍ବାର ମୋତେ ମିଳିଛି। ପାଞ୍ଚଟି ଯାକ ଗୀତ ବହୁତ ସୁନ୍ଦର ହେଇଛି, ମନମୁଗ୍ଧକର ହେଇଛି, କାରଣ ଏଥିରେ ହ୍ୟୁମାନ ସାଗର ଗାଇଛନ୍ତି, ଏଥିରେ ବିଭୁ କିଶୋର ଗାଇଛନ୍ତି, ଏଥିରେ ଆପଣଙ୍କର ଉଦିତ ନାରାୟଣ ଗାଇଛନ୍ତି, ସାରିକା ସିଂ ଗାଇଛନ୍ତି। ତେଣୁ ସବୁତକ ସିଙ୍ଗରମାନଙ୍କର ଗୋଟେ ସୁନ୍ଦର ବର୍ଣ୍ଣମାଳା ଏଥିରେ ଆପଣ ଶୁଣିବାକୁ ପାଇବେ। ଆଉ ବିଶେଷ ଭାବରେ ଯେଉଁ ହିରୋ ଆଉ ହିରୋଇନ୍ ଅଛନ୍ତି, ଆପଣ ଝିଲିକା ବାନାର୍ଜୀଙ୍କ କଥା କୁହନ୍ତୁ କିମ୍ବା ହିରୋଙ୍କ କଥା କୁହନ୍ତୁ, ସମସ୍ତେ ଚମତ୍କାର ଆକ୍ଟିଂ ବି କରିଛନ୍ତି। ମୋ ସହିତ ଟିଟନ ଭାଇ ବି ଅଛନ୍ତି। ଟିଟନ ଭାଇ କହିବେ ଯେ ଗୀତର କେତେ ସ୍ୱାଦ ଅଛି, ଏ ଗୀତ କେତେ ସୁନ୍ଦର ଲାଗିଛି। କୋଭିଡ଼ ପରେ ମୋତେ ଆଶା ରଖିବି ଯେ କୋଭିଡ଼ ପରେ ଦମନକୁ ଯେମିତି ଭଲ ପାଇବା ଆପଣମାନେ ଦେଇଛନ୍ତି, ସମସ୍ତେ ପୁଣି ଥରେ ବାଜିବ ଲୋ ସାହାନାଇକି ଦେବେ, କାରଣ ଏଇ ବାଜିବ ଲୋ ସାହାନାଇ ମୌଳିକ ଧାରାର ଫିଲ୍ମ। ସମସ୍ତଙ୍କ ଛାତିରେ ପୁଣି ଥରେ ସାହାନାଇ ବାଜିବ, ମୁଁ ଆଶା ରଖିବି।
ମୁଁ ତାପସ ଦାସ ଟିଟନ, ସଙ୍ଗୀତ ନିର୍ଦ୍ଦେଶକ ଏ ବାଜିବ ଲୋ ସାହାନାଇ ଫିଲ୍ମର, ଏବଂ ମୋର ଗୀତିକାର ମୋ ସାନ ଭାଇ ବାପୁ ଗୋସ୍ୱାମୀ। ଡିରେକ୍ଟର ଏବଂ ରାଇଟର ହେଉଛନ୍ତି ଆଶୁତୋଷ ମହାପାତ୍ର, ମୋର ବନ୍ଧୁ, ଏବଂ ଆଉ ପ୍ରଡ୍ୟୁସର ହେଉଛନ୍ତି ବି ଆମର ବନ୍ଧୁ ଡଗରା ବାବୁ, ଜନ୍ମେଜୟ ଡଗରା। ଯାହା ହଉ, ତାଙ୍କର ଆଶୀର୍ବାଦରୁ, ସ୍ନେହରୁ ମୋତେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ମିଳିଛି। ବହୁତ ଚମତ୍କାର ଷ୍ଟୋରି। ପ୍ରଥମେ ଆମେ ସବୁବେଳେ ଓଡ଼ିଆ ବାଲା ଚିତ୍କାର କରୁଥିଲେ ଯେ ରିମେକ୍ ହେଉଛି ଇଆଠୁ ତାଠୁ ଫିଲ୍ମ କପି କରିକି। ଏକ ନିଛକ ହାଡ଼ି ପରିବାରର, ଆମ ଓଡ଼ିଆ ହାଡ଼ି ପରିବାରର ଷ୍ଟୋରି, ଯେଉଁମାନେ ବାହାଘରରେ ଯାଇକି ଢୋଲ ବଜାନ୍ତି, ସାହାନାଇ ବଜାନ୍ତି। ତେଣୁ ଏଥିରେ ଜମା ରିମେକ୍ର ପ୍ରଶ୍ନ ହିଁ ନାହିଁ। ତାପରେ ଆମର ପୁରା ଯେତେବେଳେ ଓଡ଼ିଆ ଷ୍ଟୋରି ଆଉ ଅତି ଚମତ୍କାର ଏକ ବଢ଼ିଆ ଷ୍ଟୋରି, ଲଭ୍, କାନ୍ଦ, ଫାଇଟ୍ ସବୁ ଅଛି, ଇମୋସନ୍, ଡ୍ରାମା ସବୁଥିରେ ଭରପୁର। ତା ସହିତ ସଙ୍ଗୀତ, ସଙ୍ଗୀତରେ ମୋ ଦାୟିତ୍ୱ ବୋଧେ ମୁଁ ଶତ ଚେଷ୍ଟା କରିଛି ଭଲ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ନିହାତି ଭଲ ଲାଗିବ, କାହିଁକି ନା ବମ୍ବେର ସିଙ୍ଗର ଯିଏ ଉଦିତ ନାରାୟଣ ତିନୋଟି ଗୀତ ଗାଇଛନ୍ତି, ଅତି ଚମତ୍କାର ଗାଇଛନ୍ତି। ତା ସହିତ ବମ୍ବେର ସାରିକା ସିଂ ବି ମଧ୍ୟ ତିନିଟା ଗୀତ ଗାଇଛନ୍ତି। ଆମର ବିଭୁ କିଶୋର ଗାଇଛନ୍ତି ଓଡ଼ିଶାର ଏବଂ ହ୍ୟୁମାନ ସାଗର ବି ଗାଇଛନ୍ତି ଓଡ଼ିଶାର। ବହୁତ ବଢ଼ିଆ ଗାଇଛନ୍ତି ସେମାନେ, ଚମତ୍କାର ଗାଇଛନ୍ତି। ଏବଂ ସବୁଯାକ ଗୀତ ପ୍ରଥମେ ଲେଖେଇ ଯେଉଁ ବାପୁ ବହୁତ ଚମତ୍କାର ଲେଖିଛି। ଏବଂ ଆପଣମାନଙ୍କୁ ହଲ୍କୁ ଟାଣିବା ପାଇଁ ଆମେ ବାଧ୍ୟ କରୁଛୁ ଯେ ଆସନ୍ତୁ, ଓଡ଼ିଆ ଫିଲ୍ମ ଆମର ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଆମକୁ ୟା ପରବର୍ତ୍ତୀ ଫିଲ୍ମ କରିବା ପାଇଁ ପୁଣି ସୁଯୋଗ ଦିଅନ୍ତୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.